ଓଡ଼ିଶା ଖଦୀ ଗ୍ରାମ୍ୟ ଉଦ୍ୟୋଗ ବୋର୍ଡ ଆନୁକୂଲ୍ୟରେ ଆୟୋଜିତ ଖଦୀ ହାଟ ଆଜି ଉଦ୍ଘାଟିତ ହୋଇଯାଇଛି। ଖାରବେଳ ନଗରସ୍ଥିତ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏହି ଖଦୀ ହାଟ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ଅପରାହ୍ନ 3ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହିବ। ବୋର୍ଡ ସଭାପତି ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପାଇକରାୟ ଆଜି ଏହି ଉତ୍ସବକୁ ପୌରୋହିତ୍ୟ କରି ବୋର୍ଡର ବିଭିନ୍ନ କାର୍ଯ୍ୟାବଳୀ ଉପରେ ଆଲୋକପାତ କରିଥିଲେ। ବର୍ଷିୟାନ ଗାନ୍ଧୀବାଦୀ ପୂର୍ବତନ ସାଂସଦ ତଥା ଖଦୀ ବୋର୍ଡର ଶୁଭେଚ୍ଛୁ ସ୍ୱର୍ଗତ ଭବାନୀ ଚରଣ ପଟ୍ଟନାୟକ ଆଜି ପବିତ୍ର ଶ୍ରାଦ୍ଧ ଉତ୍ସବରେ ବୋର୍ଡ ତରଫରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହି ଉତ୍ସବକୁ ଭର୍ଚୁଆଲ ମୋଡରେ ଉଦ୍ଘାଟନ କରିଥିଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ମାନ୍ୟବର ମନ୍ତ୍ରୀ, ଶକ୍ତି, ଶିଳ୍ପ, ଗୃହ ଏବଂ ଅଣୁ କ୍ଷୁଦ୍ର ମଧ୍ୟରେ ଉଦ୍ୟୋଗ ବିଭାଗ, ଓଡ଼ିଶା ସରକାର, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ଭୁବନେଶ୍ୱର ମଧ୍ୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ, ଭୁବନେଶ୍ୱର ଉତ୍ତର ମାନ୍ୟବର ମେୟର ଶ୍ରୀମତୀ ସୁଲୋଚନା ଦାସ, ଭୁବନେଶ୍ୱର ନଗର ନିଗମ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରି ସେମାନଙ୍କର ବକ୍ତବ୍ୟ ରଖିଥିଲେ। ବୋର୍ଡ ସଚିବ ଶ୍ରୀଯୁକ୍ତ ସରୋଜ କୁମାର ହୋତା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ପାଇଁ ଆପଣ ଇଏ କରାହେଇଛି ଯେ ଖଦିର ବର୍ତ୍ତମାନ ଚାହିଦା ବେଳକୁ କ'ଣ ଅଛି, ଆଜିର ପ୍ରଦର୍ଶନ କ'ଣ ରହିବ ଆପଣଙ୍କର ଆଭିମୁଖ୍ୟ ଯେହେତୁ ମେୟର ହିସାବରେ?
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଓଡ଼ିଶା ଖଦୀ ଓ ଗ୍ରାମୋଦ୍ୟୋଗ ବୋର୍ଡ଼ ପକ୍ଷରୁ ଖଦୀ ବସ୍ତ୍ରର ଏବଂ ଭିଲେଜ ଯେଉଁ ଇଣ୍ଡଷ୍ଟ୍ରି ରହିଛି, ସେସବୁ ଜିନିଷର ଯେଉଁ ଏକ୍ଜିବିସନ୍ ଏକ ଆରମ୍ଭ ହେଇଛି, ବହୁତ ଖୁସି କଥା। ଏଇଟା ଗୋଟେ ପ୍ଲାଟଫର୍ମ ଯୋଗାଇବ, ଯେଉଁମାନେ ସବୁ ଗ୍ରାମାଞ୍ଚଳରେ ତାଙ୍କର ଯେଉଁ ପ୍ରଡ଼କ୍ଟ ରହିଛି SHG ଗ୍ରୁପଙ୍କର, ସେମାନେ କିଭଳି ଭାବରେ ତାଙ୍କ ଜିନିଷ ବିକ୍ରି କରିପାରିବେ, ସେ ନେଇକି ଏଇଭଳି ଏକ୍ଜିବିସନ୍ ବହୁତ ଉପାଦେୟ ହେଉଛି। ଏବଂ ଆପଣ ଦେଖିଥିବେ, ବିଭିନ୍ନ ସମୟରେ ଯେଉଁ ଏକ୍ଜିବିସନ୍ ଗୁଡ଼ିକ ହେଉଛି, ସେଥିରେ ଖଦୀ ପ୍ରଡ଼କ୍ଟ ଏବଂ ଯେଉଁ ହାତ ତିଆରି ପ୍ରଡ଼କ୍ଟ ଗୁଡ଼ିକ ରହିଲା, ଯେମିତିକି ବିଭିନ୍ନ ପ୍ରକାର ଜଙ୍ଗଲଜାତ ଦ୍ରବ୍ୟ କଥା କୁହନ୍ତୁ ବା ହାତ ତିଆରି ପ୍ରଡ଼କ୍ଟ କଥା କୁହନ୍ତୁ, ସେଗୁଡ଼ିକ ବହୁତ ମାତ୍ରାରେ ବିକ୍ରି ହେଉଛି। ସେ
ଆଜି ଓଡ଼ିଶା ଖଦୀ ଓ ଗ୍ରାମୋଦ୍ୟୋଗ ବୋର୍ଡ଼ ତରଫରୁ ଆଜି ଖଦୀ ମେଳା ଏବଂ ଦୀର୍ଘ 2 ବର୍ଷ କୋଭିଡ଼ର ସମସ୍ତେ ଆମେ ଆକ୍ରାନ୍ତ ଏବଂ କୋଭିଡ଼ ଲାଗି ଯେଉଁ ଭୟଭୀତ ପରେ ଆଜି ଯେଉଁ ମେଳା ହେଇଛି, ପ୍ରାୟ 40ଠାରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ିଛି। ଏଥିରେ ଆମ ଓଡ଼ିଶାର ବୁଣାକାରମାନେ, ଯେଉଁମାନେ ଗ୍ରାମାଞ୍ଚଳରୁ ମଧ୍ୟ ହୁଅନ୍ତୁ, ବିଭିନ୍ନ ପଞ୍ଚାୟତ ସ୍ତରରୁ ମଧ୍ୟ ହେଉ, ବ୍ଲକ ସ୍ତରରୁ ମଧ୍ୟ ହେଉ, ସମସ୍ତେ ଆଜି ଏଠି ଯେଉଁ ମେଳା ହେଇଛନ୍ତି, ଏ ମେଳାରେ ପ୍ରତ୍ୟେକ ବର୍ଷ ଅପେକ୍ଷା ମୁଁ ଦେଖିଲି ଏଥିରେ ଯେଉଁମାନେ ଖଦିର ସେ ସାର୍ଟ ହେଉ କିମ୍ବା ସେ ପ୍ୟାଣ୍ଟ ହେଉ କିମ୍ବା ଗୋଟେ ଲୁଙ୍ଗିଟେ ହେଉ କି ଗାମୁଛାଟେ ହେଉ ଏବଂ ଶାଢ଼ୀ ହେଉ, ଏତେ ସୁନ୍ଦର ଭାବେ ବୁଣାକାରମାନେ ତାକୁ ପ୍ରସ୍ତୁତ କରିଛନ୍ତି, ଯାହାକି ସମସ୍ତଙ୍କର ଚାହିଦା ହେଉଛି ଏବଂ ଚାହିଦା ସମସ୍ତଙ୍କ ମନକୁ ପାଉଛି, ମନ ଛୁଆଁ ହେଇଛି। ଆଶା କରୁଛୁ ଏ ମେଳା ନିଶ୍ଚିତ ଆଗାମୀ ଦିନେ ଲୋକମାନଙ୍କର ଆହୁରି ମନକୁ ଆକୃଷ୍ଟ କରିବ।
ଏହି ପ୍ରଦର୍ଶନୀରେ 40 ଗୋଟି ଷ୍ଟଲ୍ ରହିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ବୁଣାକାର ତଥା ଉଦ୍ୟୋଗୀମାନେ ସେମାନଙ୍କର ବିଭିନ୍ନ ପ୍ରକାର ଉତ୍ପାଦ ପ୍ରଦର୍ଶନ କରି ବିକ୍ରୟ କରୁଛନ୍ତି। ସେଥିମଧ୍ୟରୁ ବିଭିନ୍ନ ପ୍ରକାର ଖଦୀ ବସ୍ତ୍ର, ଶାଲ, ଜ୍ୟାକେଟ, ମସଲା ଆଚାର, ହସ୍ତଶିଳ୍ପ ଏବଂ ଅଗରବତୀ, ସିଂହ ତିଆରି କରି ନିଜ ଘଣା ତେଲ, ଫିନାଇଲ, ଡିଟର୍ଜେଣ୍ଟ ଆଦି ବିଭିନ୍ନ ଗୃହ ଉପଯୋଗୀ ସାମଗ୍ରୀ ଉପଲବ୍ଧ ରହିଛି। ପ୍ରତ୍ୟେକ ସନ୍ଧ୍ୟାରେ ମନୋରଞ୍ଜନ ସାଂସ୍କୃତିକ କାର୍ଯ୍ୟକ୍ରମ ବ୍ୟବସ୍ଥା ରହିଛି। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ସହ ଅମୃତ ଅଂଶୁମାନଙ୍କ ରିପୋର୍ଟ, BE news Odisha.